ସରିଲା 4 ଦିନର ତେଲ ସଂଘର୍ଷ। ପଞ୍ଚମ ଦିନରେ ଖାଁ ଖାଁ ପେଟ୍ରୋଲ ପମ୍ପ। ମନଇଚ୍ଛା ଡିଜେଲ ପେଟ୍ରୋଲ ନେବା ପରେ ଗ୍ରାହକଙ୍କର ଆଉ ଦର୍ଶନ ନାହିଁ। ତେଣେ ତେଲ ଅଭାବରୁ ପଶ୍ଚିମ ଓଡ଼ିଶାର ବହୁ ଟାଙ୍କିରେ ଝୁଲୁଛି ତାଲା। ଯେଉଁଠି ମିଳୁଛି ସେଇଠି ଲମ୍ବା ଲାଇନ୍। ରାଜ୍ୟରେ ଆଉ ଅପରାଧୀଙ୍କୁ ମିଳିବନି ନିସ୍ତାର। ଉତ୍ପାତ ଚଳାଇଲେ ହେବେ ସିଧା ଏନକାଉଣ୍ଟର। କ୍ରମାଗତ ହିଂସା ପରେ ବ୍ରହ୍ମପୁର ଏବଂ ସମ୍ବଲପୁରରେ ଦୁଇ କ୍ରିମିନାଲ ଖାଇଲେ ଗୁଳି। ଡିଜିପିଙ୍କର ଖୋଲା ଚେତାବନୀ, ଓଡ଼ିଶାରେ ଆଉ ଅପରାଧୀଙ୍କ ପାଇଁ ଜାଗା ନାହିଁ। ନେତା ଓ କର୍ମୀଙ୍କୁ ମନ୍ତ୍ର ଦେବାକୁ ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। କାଲି ପଢ଼ାଇବେ ନୀତି ଶିକ୍ଷାର ପାଠ। ମନ୍ତ୍ରୀ ପରିଷଦ ଏବଂ ପଦାଧିକାରୀଙ୍କର ସହିତ ମିଟିଂ। ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ନୀତିନଙ୍କର ପ୍ରଥମ ଗସ୍ତକୁ ନେଇ ଉତ୍ସାହିତ ପଦ୍ମ ଶିବିର। ବୋଲ ମାନୁନି ବିଧର୍ମୀ ଇସ୍କନ। ମହାପ୍ରଭୁଙ୍କର ପରମ୍ପରାର ଧଜିଆ ଉଡ଼ାଇ ପୁଣି କଲା ରଥଯାତ୍ରା। ଜୋହାନ୍ସବର୍ଗ ଏବଂ ଫ୍ଲୋରିଡାରେ ଟାଣିଲା ଅଦିନିଆ ରଥ। ପ୍ରବାସୀ ଓଡ଼ିଆ କଲେ ଜୋରଦାର ବିରୋଧ। କାହା ଇଶାରାରେ ଇସ୍କନର ବେଖାତିର, ବଢ଼ିଲା ଚର୍ଚ୍ଚା। ନିଆଁ ଭଳି ମାଡୁଛି ଇବୋଲା ଭାଇରସ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ଭୟଙ୍କର ପ୍ରକୋପ। 80ରୁ ଅଧିକଙ୍କର ମୃତ୍ୟୁ ସହିତ 246ଟି ସନ୍ଦିଗ୍ଧ ଚିହ୍ନଟ ପରେ ଏମର୍ଜେନ୍ସି ଘୋଷଣା କଲା WHO. ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, କରୋନା ଭଳି ବାୟୁବାହିତ ନୁହେଁ। ଇରାନ ଆମେରିକା ଯୁଦ୍ଧ ସତ୍ତ୍ୱେ କଟକଣା ମୁକ୍ତ ହେବ କି ହରମୁଜ ପ୍ରଣାଳୀ? ଆଇଆରଜିସି ସହିତ ୟୁରୋପୀୟ ରାଷ୍ଟ୍ରମାନଙ୍କର ଆଲୋଚନା। ଫେବୃଆରୀ 28ରୁ ସ୍ୱାଭାବିକ ହେଉନି ହରମୁଜ। 20,000 ଟନ୍ ଏଲପିଜି ଧରି ଗୁଜରାଟ କାଣ୍ଡଲା ବନ୍ଦରରେ ପହଞ୍ଚିଲା ଜାହାଜ। ପ୍ରଭାବିତ ହେବ କି ମୌସୁମୀ ବର୍ଷା? ଉପୁଜିପାରେ ମରୁଡ଼ି ସ୍ଥିତି। ସୁପର ଏଲ୍ ନିନୋର ପୂର୍ବାନୁମାନ ପରେ ବଢ଼ିଲା ଜଳବାୟୁ ପରିବର୍ତ୍ତନର ବଡ଼ ଆଶଙ୍କା। ପାଣିପାଗ ବିଶେଷଜ୍ଞଙ୍କର ସୂଚନା, ଓଡ଼ିଶାରେ ପଡ଼ି ନପାରେ ପ୍ରଭାବ, ସ୍ୱାଭାବିକ ରହିବ ବୃଷ୍ଟିପାତ।